ତ ଛେଲ୍ ଚରେଇ ଯାଉଥିନି ବେଲେ କେନ୍ତା ଫେନ୍ ଏନ୍ତା ଦିଶିଗଲେ ବୋଇନି ବେଲେ ଜାମ୍ କଲା ହେଇଯାଇଥିଲି। ଫେନ୍ ଶଙ୍ଖ ଧୂପ ଦିଶିଲେ ବେଲେ ମୋର୍ ନାତି ଗୁଟେ ଏଡ଼େଟା ଅଛେ ନ ଦିଦି ଗୋ ଦେଖିଆ ବେଲାକେ ଫେନ୍ ଦେଖି ଆନି ପଟରା ଦିଶିଗଲେ। ହେତ୍କେ ନୁଡ଼ା ନୁଡ଼ି ଘଷିଦେନି, ଗାଧି ଗୁଧା କରି ଆନି, ଅଗରବତୀ ଅଲିଆ ଚୁଲ୍ ଆନି, ତାହାକୁ ହେତ୍କି ପୂଜା କନି। ଛେଲ୍ ଢିଲି। ଛେଲ୍ ଢିଲି ବେଲକେ ମତେ ତୁଇ ତ କେଭେ ପୂଜା ପାଠ ନି କରୁ, ଆଜ୍ କେନ୍ତା ଗାଧି ପାଧି କରି ଚମ୍ପା ଫୁଲ୍ ଖୁଟିଲୁ ବୋଲିକରି ମତେ ଡାଉଟ୍ କଲେ। ତାପରେ ଏନ୍ତା ହେବା ହେଇଛେ। ସେଦିନୁ ହେତ୍କେ ପୂଜା ପାଠ କରୁଛୁ।
ତ ଆପଣ କେନ?
ମୁଁ ଜୁରାବନ୍ଧର ଆଜ୍ଞା।
ଜୁରାବନ୍ଧର। ଆପଣଙ୍କର ନାଁ?
ମୋର ନାଁ ପୀତାମ୍ବର ଭୋଇ।
ତ ଆଜ୍ଞା, ଯେନ୍ ବଡ଼ମା ଦେଖିଲେ ଏନେ ଶିବଲିଙ୍ଗ ଫୁଟିଥିଲେ, ତ କହୁଥିଲେ ଯେ ଗାଁ ଲୋକକେ ବି ଜଣାଲେ, ତ ଆପଣ ବି ଜାଣିଥିଲେ?
ହଁ ଆଜ୍ଞା, ଆମ ଯେତେବେଳେ ଏମାନେ ତ ଆଗରୁ ତାଙ୍କର ଘରେ କିଛି ଜାଣା ହେଇଥିଲା ବି ଆମକୁ କିଛି ନି କହୁଥାଇ। ତ ଏମାନେ ବୁଧବାର ଦିନ ଦେଖିଲେ ଆଉ ଗୁରୁବାର ଦିନ ତାଙ୍କର ସେ ପୁଅ ବୋହୂ ସେମାନେ କପା ଆଟକି ପୁଟ୍ କରି ଯାଇଥିଲେ। ତ ସେ ଶିବଲିଙ୍ଗଟା ଯେଡ଼କି ଦେଖାଯାଉଥିଲେ ଆଗରୁ ନେଇ କହୁଥାଇ, ସେଟା ଯେତେବେଳେ ବଡ଼ ଦେଖାଗଲେ ସାଙ୍ଗେ ସାଙ୍ଗେ ସେ ମାଟା ଯାଇକରି ବେଲପତ୍ର ଆଣିକରି ତାକେ ଡାବିକି ରଖିଲେ। ଆର୍ ଏଇ ପାଖାପାଖି ଯେନ୍ମାନେ ଏ ବାଟୁ ଯାଉଥିଲେ ରାସ୍ତାରେ, ସେମାନଙ୍କୁ କହିଲେ କି ଆଗକୁ ଦେଖି ଆସ ତ କାଣା ଏନ୍ତା ହେଇଛେ ବୋଇଲେ। ତାପରେ ସେମାନେ ଯାଇକରି ଗାଁରେ କହିଲେ। ଗାଁରେ ଯେତେବେଳେ କହିଲେ, ମୁଇଁ ଯେତେବେଳେ ଶୁଣିଲି, ମୋତେ ଏତିକି ଆମର ଗାଁର ଦୁଇ ଜଣ ଭାଇ ମୋର୍ ସାଙ୍ଗେ ଆସିଲେ। ଏନ୍ତା ଆମେ ଆସିକରି ତାଙ୍କୁ ବୋଇଲୁ, ତମର ଘରେ କାଣା ପରେ ହେଇଛେ ବୋଲିକରି ଯେତେବେଳେ କହିଲେ, ହଁ ଦେଖବ କାଁ ବୋଇଲେ, ହଁ ଦେଖବାର୍ ଲାଗି ଆସିଛୁ ବୋଇଲୁ। ଧୀରେ ଧୀରେ କି ସମସ୍ତେ ଯେତେବେଳେ ଆସିଲେ ଆଜ୍ଞା, ସମସ୍ତେ ଟାମିଡ଼ିଲେ। କେତେ ଜଣ, ଗୋଟେ ଭାଇଟେ, ଆମର ଗାଁର ଜଣେ ଭାଇଟେ, ସେଟାକେ ପୁରା ଡାଉଟ୍ କରିକି ଇଆଡ଼ୁ ସିଆଡ଼ୁ କିନ୍ଦ୍ରି କିନ୍ଦ୍ରି କହିଲେ ଯେ ଏଇଟା ଛତିଟେ ହେଇଥିବା, ଏଇଟା ନେଇ ସେ ଶିବଲିଙ୍ଗ ବୋଲିକି। ତାପରେ ଆମର ଗାଁର ନରସିଂହ ଧରୁଆ ବୋଲି ସେ ଭାଇ ଆସିକରି ଏଇଟା ପ୍ରକୃତିରେ ଶିବଲିଙ୍ଗ ବୋଲିକିରି ସେନୁ ଶୁଣବାର୍ ଲାଗି ପାଇନୁ। ଆର୍ ଜଣେ ମା ବି ସେଟାକେ ଟିକେ ଏନ୍ତା ଛିଁ ଦେଇକରି ଖୁତି ଦେଲା ଭଳିଆ କରୁଥିଲେ, ତ ଗୁରସ୍ ବାହାରି ଯାଇଥିଲା ଆଜ୍ଞା। ଗୁରସ୍ ବାହାରି ଯାଇଥିଲା ପରେ ସେ ଶିବଲିଙ୍ଗର ପୁରା ଧୋପ ଛାଡ଼ି ହେଇଯାଇଥିଲା। ଧୋପ ହେଲା ପରେ ତାରପରେ ଦିନକେ ଦିନ ସେ ଶିବଲିଙ୍ଗଟା ଧୀରେ ଧୀରେ କରି ଧୀରେ ଧୀରେ କରି ଦିନକ ଗୋଟେ ପ୍ରକାର ଦେଖାଯାଉନ୍। ତ ଆଜି କଲା ଦିଶଛନ୍, ଆର୍ ଦିନ ଟିକେ ଧୂପ ଦେଇ ଦେଖାଦେଲେ, ଆର୍ ଦିନ ଟିକେ ତମା ପନିଆ ଦେଖାଦେଲେ, ଏନ୍ତା କରିକିରି ଲାଲ ଦେଖାଗଲେ। ଲାଲ ଦେଖାଲା ପରେ ଆମ ସମସ୍ତଙ୍କୁ ଗାଁ ବାଲାକେ ଯେତେବେଳେ କହିଲେ, ଗାଁରେ ସମସ୍ତେ ମିଟିଂ ଫିଟିଂ କରିକିରି ସମସ୍ତଙ୍କ ଘରୁ ମୁଷ୍ଟି ଭିକ୍ଷା ହେଲା। ଯାହାର ପାଖେ ଯେତେ ପଇସା 5-50 ଯାହା ଥିଲା, କାହାକେ ଏଟା ନି କରି ଯେ ଯେତେ ହେଲା ସମସ୍ତେ ଏଠାନେ ପୁଣ୍ୟ ଦାନ କଲେ। ଆର୍ ସେଥିରୁ ଆମେ ପୂଜା ସାମଗ୍ରୀ, ସବୁ ସାମଗ୍ରୀ, ପୂଜା ଧ୍ୱଜା ଆଣିକରି ସୋମବାର ଦିନଟାକେ ଆମେ ଆମର୍ ଗାଁର ବି ଆମେ ମଙ୍ଗଳ ବହୁତ 500 ବର୍ଷ ଦୀର୍ଘ ହେଇଥିବା, ତ ଆମର୍ ଗାଁରେ ଧ୍ୱଜା କି ବାନା ନେଇଥାଇ। ଆମେ ବି ଗାଁ ଭାଇମାନଙ୍କୁ ସମସ୍ତଙ୍କୁ ନେଇକରି କହିଲୁ ଯେ ବାବୁରେ, ଆମର୍ ଗାଁରେ ବହୁତ ପୁଣ୍ୟ କାମଟି ହେଲା। ଆଉ ପ୍ରକୃତିରେ ଦେବତା ହଉଛନ୍ ଶିବ, ଯିଏକି ମାଟିରୁ ଆବିର୍ଭାବ ହେଇଛନ୍। ଆର୍ ଏଇଠାନେ ଆମେ କିଛି ଦାନ ରହୁ, ସମସ୍ତଙ୍କର ସହଯୋଗ ରହୁ। ଆମର ଗାଁ ବୋଲ ବମ୍ ପାର୍ଟି ବି ଆସିକରି ସେଦିନ ପୁରା ସକାଳ 4 ବଜେ ଠାନୁ ଆରମ୍ଭ କରି ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଏଠାନେ ବାବାଙ୍କର ଆଶୀର୍ବାଦରୁ ଯାହା ଏଠାନେ ଜଳପାନ, ପ୍ରସାଦ ସେବନ, ଭୋଜନ ସବୁ ବ୍ୟବସ୍ଥା ଥିଲା। ଆର୍ ସେ ଦିନ ଠାନୁ ଆମେ ମାକେ ବି କହିଲୁ ଯେ ଆଜିଠାନୁ ତମେ ଠିକ ଭାବରେ ରହ ଆଉ ତାଙ୍କର ପୂଜା ଧଜା କର, ଲୋକଙ୍କୁ ଆସିଲେ ଦେଖ, ଆର୍ ସମସ୍ତଙ୍କୁ ଏମାନେ ଏଇଟା କରିକିରି ଆମର ଗାଁକେ କେନ୍ତା ଉନ୍ନତି ନେମା। ଆରୁ ଯେନ୍ ଭାଇମାନେ ଆସିଲେ ବି ସେମାନଙ୍କୁ କହୁଁ ଯେ ଆମେ କେନ୍ ପ୍ରକାର ସାହାଯ୍ୟ ସହଯୋଗ ପାଇମା, ଆର୍ ଅନ୍ୟାନ୍ୟ କିଛି ସୁବିଧା ହେଇପାରବା, ମନ୍ଦିର ଫନ୍ଦିରଟେ କେନ୍ତା ହେଇପାରବା ବୋଲିକି କହୁଛୁଁ। ଆଜ୍ଞାମାନେ ବି ଆସିକରି ଅନେକ ଅନେକ ଜାଗାରୁ ଭକ୍ତମାନେ ଆସିକରି ସମସ୍ତେ ବି କହୁଛନ୍ ଯେ ଯାହା ଖର୍ଚ୍ଚ ହେବା ଆମେ ଦେମୁ ବୋଲିକିରି ଏନ୍ତା ବି କହୁଛନ୍।
ତ କେତେ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଏନେ ଦେଖବାର୍ ଲାଗି ମିଳୁଛି?
କିନ୍ତୁ ସେଟା ବାବାଙ୍କର କରୁଣା। ତ ଆମେ ଏଇଟା 2 ନମ୍ବର ପାଲି ହଉଛି ଆଜ୍ଞା। ଆଜ ତ କେ ବହୁତ ଭିଡ଼ ହଉଛନ୍। ସେଦିନ ତ 500ରୁ 700 ଲୋକର ଭିଡ଼ ଥିଲା। ଆରୁ ଆଜି ବି ଭିଡ଼ ରହିବା କଥା। ଇ ମଳ ମାସ ବୋଲିକି ଟିକେ କମ୍ ଅଛି, ତଥାପି ବି ଲୋକେ ସେ ମଳ ମାସ ହେଲେ ବି ସୁଧା ଆସିକରି ପାଣି ଢୁଲୁଛନ୍।
ହେଲେ ପ୍ରତ୍ୟେକ ଦିନ ଦର୍ଶନ କରବାର୍ ଲାଗି ଆଉଛନ୍ ବାବା?
ହଁ, ହଉଛନ୍।
ତ ଯେହେତୁ ଜଣଙ୍କର ଘରେ ଶିବଲିଙ୍ଗଟା ଫୁଟିଛନ୍, ତ କାଣା ହେଇପାରିଲେ ଭଲ ହେତା ବୋଲି ଭାବୁଛନ୍?
ଆମେ ଯେହେତୁ ଆଜ୍ଞା ଜଣଙ୍କର ଘରେ ଶିବଲିଙ୍ଗଟା ହେଇଛି, ତ ଗାଁ ବାଲା ବି ବୋଲୁଛେ ଯେ ତାଙ୍କର ଘରେ ଯଦି ହେଇଛେ ତ ଆମର ଗାଁ ସାମୂହିକ ହେଇପାରି ନେଇପାରେ। ତ ସେଥିର୍ଲାଗି ସେ ଶିବ ଭକ୍ତ ଯିଏ ଅଛନ୍ ସେ ପୂଜା କରୁନ୍, ତାଙ୍କର ମହାପୁରୁଷ ସେ ନିଜେ କରିବେ, କିନ୍ତୁ ତାଙ୍କର ଲାଗି କିଛି ଗୋଟେ ବ୍ୟବସ୍ଥା, ତାଙ୍କର ଲାଗି ରହବାର ଘରଟା ହେଲେ ଆର୍ ସେ ତାଙ୍କର ରହବାର ଘରଟାକେ ଆମେ ଶିବ ମନ୍ଦିର କରିକିରି ଗାଁର ବି ମଙ୍ଗଳ ହେବା ଆଉ ଆମର ପୂର୍ବ ପିଢ଼ି ଲାଗି ବି ମଙ୍ଗଳ ହେବା ବୋଲି ଏ ଆଶା ରଖିଛୁ।
ଯଦି ଏ ଜାଗାରେ ତାଙ୍କର ଲାଗି ଘରର ବ୍ୟବସ୍ଥା ଆଉ ଗୋଟେ ସମ୍ପୂର୍ଣ୍ଣ ଶିବ ମନ୍ଦିରଟେ ହେଇପାରତା ବେଲେ ଭଲ ହେତା ବୋଲି ଭାବୁଛ?
ହଁ ଆଜ୍ଞା।
ତ ଦେଖିପାରୁଥିବେ, ଆମେ ଇହାଦେ ଯେନେ ଅଛୁ ବୋଲବମ୍ ଭକ୍ତମାନେ ଅଛନ୍, ଯେନେ କି ଭଗବାନଙ୍କର ଲାଗି ଭୋଗ ରାଗ କରି କରି ପ୍ରତ୍ୟେକ ସୋମବାର ଏନେ ରାନ୍ଧୁଛନ୍ ଆର୍ ଭକ୍ତମାନେ ଯେତେ ବି ଆଉଛନ୍ ଏନେ ଭୋଗ ତାଙ୍କୁ ଦଉଛନ୍। ତ ତାଙ୍କର ଠାନୁ ବୁଝମା କେତେ କାଣା ଭକ୍ତ ଭିଡ଼ ହଉଛନ୍ ଆଉ କେନ୍ତା ଲାଗୁଛି ଯେ। ତ ଆପଣଙ୍କୁ କେନ୍ତା ଲାଗୁଛି ଯେ ଆପଣଙ୍କ ଗାଁରେ ଶିବଲିଙ୍ଗ ଫୁଟିଛନ୍ ବୋଲି?
ବହୁତ ଖୁସି ଲାଗୁଛି। ଆମେ ଶିବଲିଙ୍ଗ ତ ଆମର ଗାଁରେ ଆମେ ଜାନବାର୍ ଲାଗି ବହୁତ ଦିନ ବହୁତ ଦିନ ପୂଜା କରି କରି ହଉଛୁଁ।
ଆରୁ ଗାଁରେ ଯେନ୍ ଦିନ ଭଗବାନ ଶିବଲିଙ୍ଗ ଫୁଟିଛନ୍ ଜାନିଛୁ ସେଦିନ, ଯେନ୍ ଦିନ ଫୁଟିଛନ୍ ବୋଲିକିରି, ସେଦିନ ଆମେ ପୁରା ବହୁତ ଉତ୍ସାହିତ ଅଛୁ ଆରୁ ତାଙ୍କର ସେବା କରି କରି ହଉଛୁ।
ବୋଲି ଜାଣିଲେ, ଯେନ୍ ଜାଣିଲା ପରେ ଆପଣଙ୍କର ଏଇ ଜାଗାରେ ତାର ମାନେ ଶିବଲିଙ୍ଗ ଫୁଟିଛେ ବୋଲି ସେଦିନ ଆସିକରି ଏନେ ଭୋଗରାଗ କରି କରି ତାର ମାନେ ଭକ୍ତମାନଙ୍କୁ ବି ଦଉଛ, କେତେ କାଣା ଭିଡ଼ ହଉଛ?
ବହୁତ ଭିଡ଼ ହଉଛନ୍। ଆରୁ ଯେନ୍ ଦିନ ଜାନୁ ଏଇଟା ଲିଙ୍ଗ ଫୁଟିଛନ୍ ବୋଲିକିରି, ମହାଦେବ ଲିଙ୍ଗ ଫୁଟିଛନ୍ ବୋଲିକିରି, ସେଦିନ ଆମେ ପ୍ରତ୍ୟେକ ସୋମବାର ଭୋଗ ଦଉଛୁଁ ଭକ୍ତମାନଙ୍କୁ, ଭକ୍ତମାନେ ଖାଇ ଖାଇ ଯାଉଛନ୍। ଗଲା ସୋମବାର ବହୁତ ଭିଡ଼ ହେଇଥିଲେ, ଆମେ ଜାଣିନଥାଇ ଯେ ଆଜି ଏତ୍କିରି ଭିଡ଼ ହେବେ ବୋଲିକିରି। ଆମକୁ ବହୁତ ଟାଇମ୍ ଲାଗଲା ଭୋଗ ଦେବାର୍ ଲାଗି ବି, ଦୁଇଥର ଭୋଗ ରାନ୍ଧବାର୍ ବନାବାର ପଡ଼ିଥିଲା।
ବନାବାର ପଡ଼ିଲା। ଯେତେ ଫାଷ୍ଟ ବନେଇଥିଲେ ଯେ ଏତେ ଲୋକ ଆସିବେ ବୋଲିକିରି ଭୋଗରାଗ ବନେଇଥିଲେ, ସେଟା ସରିଗଲା?
ସବୁ ସରିଗଲା। ପହଲା 10-15 କେଜିର ବନେଇଥିନୁ, ଉପମା ବନେଇଥିନୁ, ତାପରେ ଫେର୍ ପଛେ ବନା ହେଇଛେ।
ଫେନ୍ ଡବଲ ବନା।
ବାକି ବହୁତ ଖୁସି ଲାଗଲା ଏନ୍ତା ଭକ୍ତମାନେ ହେଇକରି ଇନେ ଦେଖବାର୍ ଲାଗି ଏତେ ଗହଲି। ଆରୁ ଆମେ ତ ଗୁଟେ ଗାଁ ଯାଉଥିନୁ ପୂଜା କରବାର୍ ଲାଗି, ଇହାଦେ ଆମର୍ ଗାଁରେ ସେ ଭଗବାନ ହେଇଛନ୍ ବୋଲେ ଆମେ ପୁରା ବହୁତ ଉତ୍ସାହ ଅଛୁ।
ବହୁତ ଭଲ ଲାଗୁଛି। ବହୁତ ଖୁସି ଅଛ। ତ ଯଦି ଏଇ ଜାଗାରେ ମନ୍ଦିର ମୁଦ୍ରାଟେ ହେତା ବେଲେ ଭଲ ହେତା ବୋଲି ଭାବୁଛ?
ହଁ, ଭଲ୍ ହେତା। ମନ୍ଦିର ମୁନ୍ଦ୍ରା ହେଲା ତ ଆମେ ଟିକେ ଉତ୍ସାହ ହେତୁ, ଆମର୍ ଗାଁ ଲୋକ ବି ଉତ୍ସାହ ହେମୁ, ଆମର୍ ବୋଲବମ୍ ପିଲାମାନେ ବି ବହୁତ ଉତ୍ସାହ ହେମୁ।
ତ ଆପଣଙ୍କର ହିସାବରେ ଏନ୍ତା ଭକ୍ତ ଆସୁଥନ୍ ଆର୍ ଆପଣ ଏନ୍ତା ଭଗବାନଙ୍କର ସେବା କରୁଥନ୍।
ହଁ, କରୁଛୁ ଏନ୍ତା। ଭୋଲେ ବାବା, କପିଳାସ ବାବା, କପିଳାସ ବାବା, ଭୋଲାନାଥ, ଭୋଲାନାଥ, ହର ହର ଶମ୍ଭୋ, ହର ହର ଶମ୍ଭୋ, କପିଳାସପତି, ହରଶଙ୍କର ବାବା, ହରଶଙ୍କର ବାବା, ଧବଳେଶ୍ୱର ବାବା, କପିଳେଶ୍ୱର ବାବା, ମଣି ବାବା, ହର ହର ମହାଦେବ।
ରାମେଶ୍ୱରମ ବାବା କି, ରାମେଶ୍ୱର ବାବା କି, ଧବଳେଶ୍ୱର ବାବା କି, ଗୌରଶଙ୍କର ବାବା କି, ସ୍ୱପ୍ନେଶ୍ୱର ବାବା କି। ବୋଲ ବମ୍, ବୋଲ ବମ୍। ହର ହର ଦେବ ମହାଦେବ, ଭୋଳା ମହେଶ ସଦାଶିବ, ତୁମେ ଆରଡ଼େଶ୍ୱର ବାବା ଭୋଳା ଶଙ୍କର। ହର ହର ଦେବ ମହାଦେବ, ଭୋଳା ମହେଶ ସଦାଶିବ, ତୁମେ ଆରଡ଼େଶ୍ୱର ବାବା ଭୋଳା ଶଙ୍କର। ହର ହର ଦେବ ମହାଦେବ, ଭୋଳା ମହେଶ ସଦାଶିବ, ତୁମେ ଆରଡ଼େଶ୍ୱର ବାବା ଭୋଳା ଶଙ୍କର। ହର ହର ଦେବ ମହାଦେବ, ଭୋଳା ମହେଶ ସଦାଶିବ, ତୁମେ ଆରଡ଼େଶ୍ୱର ବାବା ଭୋଳା ଶଙ୍କର। ମଙ୍ଗଳମୟ ତୁମେ ଅନନ୍ତ ଦୟା ସାଗର, ମଙ୍ଗଳମୟ ତୁମେ ଅନନ୍ତ ଦୟା ସାଗର। ସଂସାର ତାରଣେ ତୁମେ ପିଲ ବିଷ ଗରଳ, ସଂସାର ତାରଣେ ତୁମେ ପିଲ ବିଷ ଗରଳ। ତୁମେ ଦୁତି, ତୁମେ ଶକ୍ତି, ତୁମେ ଶକ୍ତି, ତୁମେ ଶକ୍ତି, ତୁମେ ସୃଷ୍ଟି ଈଶ୍ୱର ହେ ବାବା ଭୋଳା ଶଙ୍କର। ହର ହର ଦେବ ମହାଦେବ ମହେଶ ସଦାଶିବ, ତୁମେ ଆରଡ଼େଶ୍ୱର ବାବା ଭୋଳା ଶଙ୍କର। ହର ହର ଦେବ ମହାଦେବ, ଭୋଳା ମହେଶ ସଦାଶିବ,
ତ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଜୁରାବନ୍ଦରୁ।
ଯେନେ କି ବୋଲବମ୍ ଭକ୍ତମାନେ ବି ଭଜନ କୀର୍ତ୍ତନ କରୁଛନ୍ ଆର୍ ଭଗବାନଙ୍କର ନାମ ସଂକୀର୍ତ୍ତନ ସବୁବେଳେ ଲାଗି ରହିଛେ, ଯେନେ କି ଭଗବାନ ସ୍ୱୟଂ ବିରାଜମାନ କରିଛନ୍ ଲିଙ୍ଗ ରୂପେ। ଆଉ ବହୁତ ସଂଖ୍ୟାରେ ଦର୍ଶକ ମାନେ ଦେଖବାର୍ ଲାଗି ଆଉଛନ୍।